ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଗୋଟେ କପ୍ ଅରୁଆ ଚାଉଳରେ ପ୍ରସ୍ତୁତ କରିବା ଫୁଲା ଫୁଲା ପାମ୍ପଡ଼। ଆପଣମାନେ ବଜାରରୁ କିଣି ଖାଇବାକୁ ବି ଭୁଲିଯିବେ। ଚାଲନ୍ତୁ, ମୁଁ କେମିତି ବନେଇବି ଆପଣମାନଙ୍କ ସହ ସେୟାର କରିବି। ପ୍ରଥମେ ରାତିରୁ ଗୋଟେ କପ୍ ଅରୁଆ ଚାଉଳ ପାଣିରେ ଭଲସେ ଧୋଇକରି ଭିଜେଇ ଦେବା। ତା ପରଦିନ ସକାଳୁ ଆମେ ଗ୍ରାଇଣ୍ଡର କପ୍ରେ ଅଳ୍ପ ଟିକେ ପାଣି ନେଇ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଗୋଟେ ପାତ୍ରରେ ଢାଳିଦେବା। ତାପରେ ସେଇ କପ୍ରେ ଆମେ ଅଧା କପ୍ ପାଣି ଦେଇକରି ଢାଳିଦେବା। ଦେଖନ୍ତୁ, ଭଲସେ ମିକ୍ସ କରିଦେବା। ତାପରେ କଳା ଜିରା, ଛେଚା ଲଙ୍କାଗୁଣ୍ଡ, ଲୁଣ, ଖାଇବା ସୋଡ଼ା ଅପସନ୍ ତ ପକେଇ ଭଲସେ ମିକ୍ସ କରିଦେବା। ଇଟିଲି ଛାଞ୍ଚ ବସେଇବା, ପାଣି ପକେଇବା। ପାଣି ଯେତେବେଳେ ଫୁଟିବ, ଆମେ ଷ୍ଟାଣ୍ଡ ପକେଇ ଗୋଟିଏ ଗୋଟିଏ ପ୍ଲେଟ୍ରେ ତେଲ ମାରିକିରି ଆମେ ସେଇ ଇଟିଲି ଛାଞ୍ଚ ଭିତରେ ରଖିଦେବା। ତାପରେ ଢାଙ୍କୁଣୀ ଦେଇଦେବା। 2 ମିନିଟ୍ ପରେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପାମ୍ପଡ଼ ସବୁ ହେଇଛି। ଏମିତି 2 ମିନିଟ୍ 2 ମିନିଟ୍ ଆମେ ପଥାର କରିଦେବା ପିଠଉ ଗୁଡ଼ିକୁ। ତାପରେ ଆମେ ତାକୁ 2 ଦିନ ପାଇଁ ଖରାରେ ଶୁଖେଇଦେବା। ଦେଖନ୍ତୁ, ହେଇଗଲା ଆମର ପାମ୍ପଡ଼ ରେଡ଼ି। ତାପରେ କଡ଼େଇ ବସେଇବେ, ତେଲ ଗରମ କରି ଗୋଟେ ଗୋଟେ ଛାଣିକିରି ଭାତ ସହିତ ଖାଇବେ। ଖାଲି ବି ଖାଇଲେ ଛୁଆମାନଙ୍କୁ ବହୁତ ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ।